ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଓମ୍ ଗଂ ଗଣପତେ ନମଃ। ଓମ୍ ହଂ ହନୁମତେ ନମଃ। ଜୟ ଶ୍ରୀରାମ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜିହ୍ୱେ ପିବସ୍ୱ ମୃତମେତଦେବ, ଗୋବିନ୍ଦ ଦାମୋଦର ମାଧବେତି। ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ। ଯଜ୍ଞସ୍ୟ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗं ସୀତା ସୁମାରୋପିତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं। ମନୋଭିରାମं ନୟନାଭିରାମं ବଚୋଭିରାମं ଶ୍ରବଣାଭିରାମं ସଦାଭିରାମं ସତତାଭିରାମं ବନ୍ଦେ ସଦା ଦାଶରଥି ଚ ରାମं। ବ୍ରଜେ ପ୍ରସିଦ୍ଧं ନବନୀତଚୌରं ଗୋପାଙ୍ଗନାନାं ଦୁକୁଳं ଚୌରम् ଅନେକ ଜନ୍ମାର୍ଜିତ ପାପଚୌରं ଚୌରାଗ୍ରିଗଣ୍ୟं ପୁରୁଷं ନମାମି। ଜୟ ଜୟ ଶ୍ରୀରାମ। ତ୍ରେତୟା ଯୁଗରେ ରାମଚନ୍ଦ୍ର ଏବଂ ଦ୍ୱାପର ଯୁଗରେ ସେ ହେଉଛନ୍ତି ଶ୍ରୀକୃଷ୍ଣ ଭଗବାନ ଏବଂ ବର୍ତ୍ତମାନ କଳିଯୁଗରେ ହେଉଛନ୍ତି ଶ୍ରୀ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ବର୍ତ୍ତମାନ ମାରୁତି ନନ୍ଦନ ପବନସୁତ ହନୁମାନ ଆସିକି ପହଞ୍ଚି ଯାଇଛନ୍ତି, ମହେନ୍ଦ୍ରଗିରିରେ ପ୍ରବେଶ କରି ଯାଇଛନ୍ତି। ଏପଟେ ମହେନ୍ଦ୍ରଗିରିରେ ରାମ, ଲକ୍ଷ୍ମଣ, ସୁଗ୍ରୀବ ଏବଂ ଅନ୍ୟାନ୍ୟ ଯେତେ ବାନର ସେନା ସମସ୍ତେ ଅପେକ୍ଷା କରିଛନ୍ତି, କିପରି କୋଉ ଖବର ନେଇକି କୋଉ ବାନରମାନେ ଶୀଘ୍ର ଆସିକି ପହଞ୍ଚିବେ। ଚତୁର୍ଦିଗରେ ବାନରମାନେ ଯାଇଛନ୍ତି ସୀତାଙ୍କୁ ଖୋଜିବା ପାଇଁ, ସୀତାଙ୍କର ସ୍ଥାବ ପାଇବା ପାଇଁ। କିନ୍ତୁ କିଏ ଆଣିକି ସୁସମାଚାର ଦେବ, ସୀତାଙ୍କର ସମ୍ବାଦ କିଏ ଦେବ, ସେ ଅପେକ୍ଷାରେ ସମସ୍ତେ ଅପେକ୍ଷାରତ। ସେତିକି ବେଳେ ହନୁମାନ କିପରି ପହଞ୍ଚିବେ ତାହା ଆଜି ପଢ଼ିବା। ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନୁ ମୁକୁରୁ ସୁଧାରି, ବରନୌ ରଘୁବର ବିମଲ ଯଶୁ, ଯୋଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରହୁ କଲେଶ ବିକାର। ଜୟ ଶ୍ରୀ ହନୁମାନ। ରୁଣ୍ଡ ହୋଇ ବସିଣ ଯେ ବିଚାର କରନ୍ତି, ଦୁଇ ଦିନ ଗତ ହେଲା ନଇଲା ମାରୁତି। କିବା ହନୁକୁ ଧଇଲେ ବଳେ ନିଶାଚର, ଆହେ ଜାମ୍ବବ ଏ କଥା କରନ୍ତୁ ବିଚାର। ସୁଷେଣ ବୋଇଲା ରାତ୍ରେ ଦେଖିଲି ସ୍ୱପନ, ବନ୍ଦିରେ ରହିଅଛଇ ପବନ ନନ୍ଦନ। ନଳ ବୋଇଲା କମତେ ପରି ଦିଶୁଛି, ଏହି କ୍ଷଣି ପହଞ୍ଚିବ ପବନର ବତ୍ସୀ। କିଛି ଦୂରେ ଦେଖି କରି ମହେନ୍ଦ୍ର ପର୍ବତ, ଆନନ୍ଦରେ ଘୋରନାଦ କରି ହନୁମନ୍ତ। ସେ ସଳଖରେ ଶୂନ୍ୟେ ରହି ବାରମ୍ବାର, ଗରଜଇ ମେଘ ପ୍ରାୟ ପବନ କୁମର। ସେ ଗର୍ଜନ ଶୁଣି ସ୍ୱର୍ଗ କମ୍ପମାନ ହେଲା, ତହିଁ ଥାଇ ବାନରଙ୍କୁ ମାରୁତି ଦେଖିଲା। ଲାଙ୍ଗୁଳ କମ୍ପାଇ ଫୁଲି ଯାଏ ଆନନ୍ଦରେ, ଉପରକୁ ଚାହିଁ ବସିଥିଲେ କପି ବୀରେ। ଶୁଣିଣ ସେ ଭୟଙ୍କର ଗରଜନ ଧ୍ୱନି, ମନ ମଧ୍ୟେ ବିଚାରିଲେ ଅଇଲା ପାବନୀ। ଏ ସମୟେ ବୋଇଲାକ ମନ୍ତ୍ରୀ ଜାମ୍ବବାନ, ହେ ବାନର ଗଣ ନିଶ୍ଚେ ଏହି ହନୁମାନ। କାର୍ଯ୍ୟ ସିଦ୍ଧି କରିଅଛି ନାହିଁ ତ ସଂଶୟ, ନହିଲେ କି ଗରଜନ୍ତା ପବନ ତନୟ। ଏପଟେ କଥା ହେଉ ହେଉ ପବନ ପୁତ୍ର ହନୁମାନ ଗର୍ଜନ କରିକି, ତାଙ୍କର ଗର୍ଜନ ଚାରିଆଡ଼େ ଶୁଭୁଛି, ଚାରିଆଡ଼େ ଧ୍ୱନି ଶୁଭୁଛି। ତାଙ୍କର ଆଗମନର ପ୍ରକମ୍ପନ ସମସ୍ତେ ଅନୁଭବ କରୁଛନ୍ତି। ସେ କହୁଛନ୍ତି, ସମସ୍ତେ କହୁଛନ୍ତି, ନିଶ୍ଚିତ ଭାବରେ ସେ ଗୋଟିଏ ସୁସମ୍ବାଦ ଆଣିଥିବେ, ନହେଲେ ଏତେ ଗର୍ବରେ, ଏତେ ଦର୍ପରେ ସେ ଆସିନଥାନ୍ତେ। କେ ହୁଙ୍କାର ଧ୍ୱନି କରି ଶୂନ୍ୟେ ଉଠିଯାଏ, କେ ବୃକ୍ଷ ଉପରେ ଚଢ଼େ, କେ ଗିରି ଶିଖରେ, କେହି ବୃକ୍ଷ ଡାଳ ଭାଙ୍ଗି ଖେଳେ ଆନନ୍ଦରେ। ଏ ଡାଳରୁ ସେ ଡାଳକୁ ଡେଇଁଯାଏ କେହି, କେହି ବୃକ୍ଷ ଡାଳ ଧରି ଓହଳି ପଡ଼ଇ। ଏ ସମୟେ ହନୁମାନ ଆକାଶରୁ ଖସି ପଡ଼ିଲା ମହେନ୍ଦ୍ରଗିରି ଶିଖରରେ ଆସି। ଅରିଷ୍ଟ ପର୍ବତୁ ଡେଇଁ ଆସି ହନୁମାନ ମହେନ୍ଦ୍ର ପର୍ବତେ ପଡ଼ି ବୃକ୍ଷ କଲା ଚୂର୍ଣ୍ଣ। ଚାରିପାଖେ ବେଢ଼ି ରହିଥିଲେ ବାନର ସକଳ, କେହି କେହି ଆଣିଦେଲେ ଦିବ୍ୟ ସ୍ୱାଦୁ ଫଳ। କେହି ଡାଳ ଭାଙ୍ଗି ଆଣି ହନୁକୁ ଦିଅନ୍ତି, କେ ଆନନ୍ଦେ କେଳେ କେଳା ଶବଦ କରନ୍ତି। ବୃଦ୍ଧ ବାନରଙ୍କ ପାଦେ ପଡ଼ି ହନୁମାନ ବୋଲେ, ସୀତା ଦେବୀଙ୍କର ପାଇଛି ଦର୍ଶନ। ଏହା କହି ଅଙ୍ଗଦର ହାତକୁ ଧଇଲା, ତହିଁ ଯାଇ ମନୋହର ସ୍ଥାନରେ ବସିଲା। ସକଳ ବାନର ବେଢ଼ି ବସିଲେ ତାହାକୁ, ହନୁମାନ କହୁଅଛି ବାଳି କୁମରକୁ। ଅଛନ୍ତି ଅଶୋକ ବନେ ଜନକ କୁମାରୀ, ତାହାଙ୍କୁ ତ ଜଗିଛନ୍ତି ସହସ୍ର ସୁରୀ। କରିଛନ୍ତି ଏକ ବେଣୀ ଧାରଣ ସେ ସତୀ, ଉପବାସେ ରହିବାରୁ ମଳିନ ଦିଶନ୍ତି। ତନୁ ଅତି କୃଶ ହୋଇଗଲାଣି ତାଙ୍କର, ବୋଲୁଛନ୍ତି ହେ ରାମ ସୁମିତ୍ରା କୁମର। ହନୁମାନ ଠାରୁ ଶୁଣି ଅମୃତ ବଚନ, ସତେ କି ବାନର ଗଣ ପାଇଲେ ଜୀବନ। ସିଂହନାଦେ କମ୍ପାଇଲେ ମହେନ୍ଦ୍ର ପର୍ବତ, କେ ଲାଙ୍ଗୁଳ ପିଟି କରେ ଦେହ ପୁଲକିତ। କେହି ସ୍ନେହେ ମାରୁତିକୁ କରେ ଆଲିଙ୍ଗନ, କେହି କେହି ବଦନରେ ଦିଅନ୍ତି ଚୁମ୍ବନ। ଅଙ୍ଗଦ କହିଲା, କହ ମୋ ଆଗେ ବିସ୍ତାରି, କେଉଁପରି ପଡ଼ି ଘର ସିନ୍ଧୁ ହେଲ ପାରି। କିପରି ଲଙ୍କାରେ ପୁଣି ସୀତ ଠାବ କଲ, କେଉଁପରି ତାଙ୍କ ସଙ୍ଗେ କଥାବାର୍ତ୍ତା ହେଲ। ସକଳ ବୁଝାଇ କହ ହେ ବାୟୁ ନନ୍ଦନ, ତୁହି ଆମ୍ଭମାନଙ୍କୁ ଯେ ଦେଲୁ ଜୀବଦାନ। ତୋର ଧୈର୍ଯ୍ୟ ବୀର୍ଯ୍ୟ ଅଟେ ଅତ୍ୟନ୍ତ ଅଦ୍ଭୁତ, ତୋହର ସମାନ ବୀର ନାହିଁ ତ୍ରିଜଗତ। ଭାଗ୍ୟ ବଳେ ଦେଖିଲୁ, ଭାଗ୍ୟ ବଳେ ଦେଖିଲୁ ତୁ ଜନକ ଦୁଲ୍ଲଣୀ, ତୋହ ଯୋଗେ ସୁଖୀ ହେବେ ରଘୁକୁଳ ମଣି। ଏମନ୍ତେ ପ୍ରଶଂସା କରି ସକଳ ବାନର, ଆନନ୍ଦରେ ଶୁଣିବାକୁ ସୀତା ସମାଚାର। ହନୁ ଚାରି ପାଖେ ବେଢ଼ି ବସିଲେ ସକଳ, ମଧ୍ୟରେ ବିଜୟ କଲେ ପବନ ଦୁଲାଳ। ତାରାଗଣ ମଧ୍ୟେ ଯେହ୍ନେ ବିରାଜଇ ଶଶୀ, କହେ ଭାଗବତ ହନୁ ସେହି ପ୍ରାୟ ଦିଶି। ତାରାଗଣ ମଧ୍ୟରେ ଯେବେ ଯେପରି ଚନ୍ଦ୍ରମା, ପୂର୍ଣ୍ଣମୀ ଚନ୍ଦ୍ରମା ଶୋଭା ପାଏ, ସେହିପରି ହନୁମାନ ବାନର ସେନାଙ୍କ ମଧ୍ୟରେ ବସିକି ସେ ଶୋଭା ପାଉଛନ୍ତି। ବାନର ସେନା ଚାତକ ପକ୍ଷୀ ପରି ତାଙ୍କଠାରୁ ବାର୍ତ୍ତା ଶୁଣିବା ପାଇଁ, ସୀତାଙ୍କର ବାର୍ତ୍ତା ଶୁଣିବା ପାଇଁ ସେମାନେ ଆଗ୍ରହରେ ପୁରା ବେଢ଼ି ଧରିଛନ୍ତି ତାଙ୍କୁ। ବାନରଙ୍କ ନିକଟରେ ହନୁମାନର ଆମୂଳ ବୃତ୍ତାନ୍ତ କଥନ, ଅଙ୍ଗଦର ଉକ୍ତି। ଅଙ୍ଗଦ ଜାମ୍ବବ ଆଦି କପିଙ୍କ ଆଗରେ ବିସ୍ତାରି କହନ୍ତି ହନୁ ଅତି ହରଷରେ। ଶ୍ରୋତାଗଣ, ଆଜି ପାଇଁ ଏତିକି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜୟ ଶ୍ରୀରାମ। ପବନ ତନୟ ସଙ୍କଟ ହରଣ ମଙ୍ଗଳ ମୂରତି ରୂପ, ରାମ ଲଖନ ସୀତା ସହିତ ହୃଦୟ ବସହୁ ସୁରଭୂପ। ଜୟ ଶ୍ରୀରାମ।